ଭିଡ଼ିଓ ଦେଖିବାକୁ ହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ଦେଖିପାରୁଥିବେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି। ଆଉ ଦେଖିବା ଚାଲନ୍ତୁ କ'ଣ ସେଟା। ଦେଖିପାରୁଥିବେ, କିଛି ମୁଗ ଡାଲି ନେଇଛି। ଦେଖିପାରୁଥିବେ, ଗୋଟେ ଗିନା ମୁଗ ଡାଲି ନେଇଛି, ବହୁତ କମ୍। ଆଉ ଚାରିଟା ଲଙ୍କା ନେଇଛି, କଞ୍ଚା ଲଙ୍କା, ଦୁଇଟା ବାଇଗଣ ନେଇଛି, ଦୁଇଟା ଦେଖିପାରୁଥିବେ ଛୋଟ ଛୋଟ ଗାଜର ଦୁଇଟା ନେଇଛି, ଆଉ ଅଳ୍ପ କିଛି ଝୁଡ଼ଙ୍ଗ, ଇଏ ସରି, କ'ଣ ତ ସିମ ନେଇଛି, ଗୋଟେ ଆଳୁ, ପିଆଜ, ବାଡ଼ିରେ ହେଇଥିବା ଓଲକୋବି ଗୋଟେ, ଆଉ ଦେଖିପାରୁଥିବେ ଜହ୍ନି, ବିନ୍ସ। ଏଥିରେ ଆମେ ଗୋଟେ ନୂଆ ରେସିପି ବନେଇବା। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେକୌଣସି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପରିବାକୁ ସବୁ କାଟି ନେବା, ଆମେ କାଟି ନେବା। ଆଉ ମୁଗ ଡାଲିକି ଦେଖିପାରୁଥିବେ, ମୁଗ ଡାଲିକି ଆମେ ଭାଜି ନେବା। ଭାଜିଲେ କଡ଼େଇ ନେଇଯିବା, ଆମେ ମୁଗ ଡାଲିଟା ଭାଜି ନେବା। ମୁଗ ଡାଲିଟା ଦେଖିପାରୁଥିବେ, ମୋର ଭାଜି ହେଇଆସିଲାଣି। ଏବେ ଚାଲନ୍ତୁ ଗୋଟେ ପାତ୍ରକୁ ଦେଖିପାରୁଥିବେ, ଗୋଟେ ପ୍ରେସର କୁକର୍ ନେଇଛି। ଏଠି ଆମେ ଡାଲିକି ଦେଇନେବା। ଏଠି ଦେଖିପାରୁଥିବେ, 5 କୋଲା ରସୁଣ ନେଇଛି, ଜିରା ଆଉ ହେଉଛି ପାନମଧୁରୀ ଆମେ ଏଠି ଦେଇନେବା। ଆପଣଙ୍କ ପାଖରେ ଯଦି ଛୋଟ ପିଆଜ ଥିବ, ମାନେ ଦେଶୀ ପିଆଜ, ଆପଣ କାଟିକି ଦେଇପାରିବେ। ମୁଁ ଏଠି ବଡ଼ ପିଆଜ ଦେଇଛି, କାହିଁକିନା ମୋ ଛୋଟ ପିଆଜ ସରିଯାଇଛି। ଏଠି ବଡ଼ ପିଆଜ ନେଇଛି ଆଉ ଏଠି ତିନିଟା କଞ୍ଚା ଲଙ୍କା ନେଇଛି। ତାକୁ ଆମେ ଦେଇନେବା। ଆମେ ପାଣି ଦେଇନେବା, ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ। ଏଠି ଆମେ ଲୁଣ ହଳଦୀ କିଛି ଦେବାନି। ଆମେ ଏବେ ଗ୍ୟାସ୍କୁ ଅନ୍ କରିଦେବା, ତାକୁ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍ ଅନ୍ ହେଇଯାଇଛି। ଏଠି ଗୋଟେ ସିଟି ପାଇଁ ଆମେ ଛାଡ଼ିଦେବା। ଗୋଟେ ସିଟି ଦେବା, ବେଶୀ ଦେବେନି। ଚାଲନ୍ତୁ ଦେଖିବେ। ଏଠି ଚାହିଁଲେ ଆପଣ ଦେଇପାରିବେ, ଟମାଟୋ ଦେଇପାରିବେ। ମୁଁ ଏବେ ଦେବିନି, ମୁଁ ମସଲା କଷିଲା ବେଳେ ଟମାଟୋ। ଏବେ ଚାଲନ୍ତୁ ଆମେ ପରିବା ଗୁଡ଼ିକୁ କାଟି ନେବା ଛୋଟ ଛୋଟ କରିକି। ଦେଖିପାରୁଥିବେ, ମୋ ଡାଲିଟା ସିଝିଗଲାଣି। ଏବେ ଆମେ ଡାଲିଟା ଓହ୍ଲେଇ ଦେବା। ଓହ୍ଲେଇ ଦେଇକି କଡ଼େଇ ବସେଇବା। ଏଠି ଆମେ ସବୁ ପରିବାକୁ କାଟି ନେଇଛି ଧୋଇକି। ଦେଖିପାରୁଥିବେ, ସବୁ ଧୋଇକି କାଟି ନେଇଛି। ଆଉ ସିମ ଦେଖିପାରୁଥିବେ, ଲମ୍ବା ଲମ୍ବା ଟିକେ ରଖିକି କାଟି ଦେଇଛି। ବାଇଗଣ ବି ଦେଖିପାରୁଥିବେ, ଏମିତି ଭାବେ କାଟି ନେଇଛି। ସବୁ ରକମ କାଟି ନେଇଛି ଛୋଟ ଛୋଟ କରିକି। ଆଉ ଚାଲନ୍ତୁ ଏବେ କଡ଼େଇରେ ତେଲ ଦେବା। ଅଳ୍ପ ତେଲ ଦେବେ, 2 ଚାମଚ ସ୍ପୁନ୍। ଏଠି ଆମେ ଦେବା 2ଟା ଶୁଖିଲା ଲଙ୍କା, ଅଳ୍ପ କିଛି ପଞ୍ଚ ଫୁଟଣ। ଏଠି ଦେବା ହେଙ୍ଗୁ ମସଲା। ଏଠି ଏବେ ଦେଇନେବା ପିଆଜକୁ। ଏକୁ ଆମେ ଭଲ ଭାବରେ ଫ୍ରାଏ କରିନେବ। ପିଆଜ ଫ୍ରାଏ ହେଇ ଆସିଲାଣି। ଆମେ ଏଠି କ'ଣ ଦେବା ନା 1 ଚାମଚ ଲଙ୍କା ପାଉଡ଼ର ଦେଇନେବା, ହାଫ୍ ଚାମଚ ଧନିଆ ପାଉଡ଼ର ଦେଇନେବା, 1 ଚାମଚ ସ୍ୱାଦ ଅନୁଯାୟୀ ଲୁଣ ଦେଇନେବା। ଏଠି ମସଲାଟାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଆଳୁ, ଗାଜର ଏକୁ ସବୁ ପକାଇ ନେବା ଏଥିରେ। ଆଉ ଯଦି ପରିବା ଥିଲା ସବୁ ପକାଇ ନେବା ଏଥିରେ। ଏକୁ ଭଲ ଭାବରେ ଫେଣ୍ଟି ଏଠି ଆମେ ଦେଇନେବା ଟମାଟୋ। ଟମାଟୋକୁ ଆମେ ଭଲ ଭାବରେ ମିଶାଇ ନେବା। ଏଠି ଦେଖିପାରୁଥିବେ, ଏଠି ପରିବା ବେଶୀ ହେଇଗଲା, ଆଉ ଟିକେ କମ୍ ହେବା ଦରକାର ଥିଲା। ହଉ, ଦେଖିବା କ'ଣ ହେଉଛି। ଏବେ ଚାଲନ୍ତୁ ଆମେ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଢାଙ୍କି ନେବା, କାହିଁକିନା ଟିକେ ନ ସିଝିଲେ ଭଲ ଲାଗିବନି। 2 ମିନିଟ୍ ପାଇଁ ସିଝେଇ ନେବା। ମଝିରେ ମଝିରେ ଆମେ ଘୋଡ଼ଣୀ କାଢ଼ିକି ଘାଣ୍ଟି ଦେଉଥିବା, ମିଶାଇ ଦେଉଥିବା, କାହିଁକିନା ନହେଲେ ଲାଗି ଯାଇପାରିବ। ଜଲ୍ଦି କେତେ ଜଲ୍ଦି କିନ୍ତୁ ବଢ଼ିଆ ଟେଷ୍ଟ ଭଳିଆ। ଚାଲନ୍ତୁ ଏଠି ଖୋଲିକି ଦେଖିବା କେମିତି ହେଇଛି ଡାଲି। ଆଉ ଦେଖିପାରୁଥିବେ, ମୋ ଡାଲିଟା ଏମିତି ହେବା ଦରକାର ଥିଲା। ଢାଙ୍କୁଣୀ ଖୋଲି ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇ ଆସିଲାଣି ୟାର। ଦେଖନ୍ତୁ, ପରିବା କେତେ କମିଗଲାଣି, ମଉଳିଗଲାଣି। ଦେଖିପାରୁଥିବେ, ସିଝି ବି ହେଇଗଲାଣି, ସିଝି ଆସିଲାଣି। ଦେଖିପାରୁଥିବେ ସାଙ୍ଗମାନେ, ଆଜିର ରେସିପି କ'ଣ ଜାଣିପାରୁଥିବେ ଥମ୍ବନେଲ୍ ଦେଖିକି।
ସାଉଥ ଇଣ୍ଡିଆନ୍ ସାମ୍ବର ଦେଖିପାରୁଥିବେ। ଏବେ ଆମେ କ'ଣ କରିବା ନା, ଦେଖିପାରୁଥିବେ, ସାମ୍ବର ପାଉଡ଼ର 2 ଚାମଚ ପକାଇ ନେବେ। ପକାଇ ନେଇକି ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ଇଏ ଏବେ କ'ଣ କରିବା ନା, ଆମେ ଡାଲିକି ଦେଇ ନେବା। ଦେଖିପାରୁଥିବେ, ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଟେଷ୍ଟ ଲାଗିବ। ଦେଖିପାରୁଥିବେ, କଲର୍ କେତେ ସୁନ୍ଦର ଆସିଲାଣି। ଏ ଦେଖନ୍ତୁ, ତାକୁ ଏଭଳି ଭାବେ ବନେଇବେ। ତାକୁ ଦୋସା, ଇଡ଼ଲି ଆଉ ରୁଟି ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇବେ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ସାମ୍ବର ଖାଇବାକୁ କାହାକୁ ପସନ୍ଦ ହୁଏ, କମେଣ୍ଟ କରନ୍ତୁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଆଉ ଏଠି ଆମର ୟାର ମେନ୍ ହେଉଛି ଆମେ କ'ଣ ନା କରିପତା ଟିକେ ପକାଇଦେବେ, ପକାଇଲେ ବହୁତ ଟେଷ୍ଟ ଲାଗିବ। ଫାଷ୍ଟ ତେଲରେ କରିପତା ପକାଇବେ। ମୋ ତ ନଥିଲା, ମୁଁ ପକାଇ ନାହିଁ। କରିପତା ଆଉ ଧନିଆ ପତ୍ର ଦୁଇଟା ପକାଇବାକୁ କେବେ। ଆମର ଫୁଟି ଆସିଲାଣି, ଏବେ ଆମେ ଧନିଆ ପତ୍ର ଦେଇନେବା। ଆଉ ଇଏ ବହୁତ ପରିବା କମ୍, ମାନେ ପରିବା ନଥିଲେ ଆମେ ଦୁଇଟା ପରିବା ପକାଇକି ଆମେ ସାମ୍ବର ବନେଇ ପାରିବା। ଆଉ ଏମିତି ଭାବରେ ବନାନ୍ତୁ ଆଉ ଘରେ ବି ଖୁଆନ୍ତୁ ସମସ୍ତଙ୍କୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେକୌଣସି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ପାଇପାରିବେ। ଭଲ ଲାଗିଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଫେର ଦେଖାବା ନେକ୍ସଟ ଭିଡ଼ିଓରେ।